ଭାଉଜ, ମତେ ପ୍ରବଳ ଭୋକ, ଚାଲ କ'ଣ ଖାଇବାକୁ ଦେବ।
ଟାୱେଲ ମାଗିଲ, କିନ୍ତୁ ଚୁଟି ପୋଛିନ କି ଦେହ ପୋଛିନ, ସେମିତି ଓଦାରେ ବାହାରକୁ ପଳେଇ ଆସିଲ। ଏତେ ଭୋକ?
ଯିବା।
କୁଆଡ଼େ?
ବାହାରକୁ।
ମନ୍ଦିରକୁ?
ନାଇଁ, ତଳକୁ ଯିବା ଖାଇବା ପାଇଁ।
ତମେ ଏଇଠି ରହିବ, ତମେ ବ୍ୟସ୍ତ ହୁଅନି। ମୁଁ ଟୁନିକି କାକା କାହାକୁ କହିଦେଉଛି, ଖାଇବା ଆଉ ପାଣି ଆଣି ଏଇଠି ଦେଇଯିବେ।
ନାଇଁ ନାଇଁ, ମୁଁ ଯିବି।
ତମେ ରହିବ।
ମୁଁ ରହିବିନି।
ତମେ ଯାଇପାରିବନି।
ମୁଁ ଯିବି।
ଯାଇପାରିବନି।
କ'ଣ ତମ କଥାରେ?
ଆଉ କ'ଣ ତମ କଥାରେ?
ଭାଉଜ, ଏସବୁ ବହୁତ ଅଧିକ ହେଇଯାଉଛି। ତମେ ଯଦି ଏମିତି ବ୍ୟବହାର ମୋ ସହିତ କରିବ, ମୁଁ ସତରେ ପଳେଇବି।
ମତେ ଲାଗୁଛି ମୁଁ ବେହୋସ ହେଇଯିବି।
ହଁ, କହିକି ବେହୋସ ହବ? ଭାଉଜ ସତରେ ବେହୋସ ହେଇଗଲେ ନା କ'ଣ? ଭାଉଜ, ଭାଉଜ, ଉଠ ଭାଉଜ। ତ ସତରେ ବେହୋସ ହେଇଗଲେ। ହେ ଭଗବାନ, ମୁଁ କ'ଣ କରିବି?
ପାଣି।
ହଁ ହଁ, ପାଣି ପାଣି।
ବା ବେଟା ରୋହନ, କି ଲାଇଫ ତୋର! ଗୋଟେ ଭୟଙ୍କର ଶାଶୁ ଆଉ ଗୋଟେ ବିପଜ୍ଜନକ ସ୍ତ୍ରୀ ଅଣ୍ଟିଲେନି, ଭଗବାନ ତାପରେ ଗୋଟେ ଚାଲବାଜିଆ ଶାଳକ ବି ପଠେଇଦେଲେ। ସେ ଶଳା ନିଜ ଫାଇଦା ପାଇଁ ମତେ ଫସେଇ ହେଇଗଲା।
ରୋହନ ଭାଇ, ଇଏ କାହାର ପ୍ରଶଂସା କରୁଛ କି?
ଆଉ କାହାର କରିବି, ତମରି। ସେ ଘରେ ମୋର ତମେ ଏକମାତ୍ର ଶଳା ନା।
ଓ ରୋହନ ଭାଇ, ତମେ କେତେ ଭଲ, ତମ କଥା ଗୁଡ଼ା କେତେ ମିଠା। ତମେ ଗାଳି ଦଉଛ କିନ୍ତୁ ପ୍ରଶଂସା କଲା ଭଳିଆ ଲାଗୁଛି।
ଲାଗିବ ଲାଗିବ, ଗୋଟେ ଗଧ ଏଇଠି ଅଛି ନା।
ରୋହନ ଭାଇ, ଶଳା ତ କହିଲ କହିଲ, ବରଦାସ୍ତ କଲି, କିନ୍ତୁ ଗଧ କହିବନି କହିଦଉଛି।
ପ୍ଲିଜ ପ୍ଲିଜ ପ୍ଲିଜ, ସେ ଭୁଲ ଧାରଣା ଭିତରେ ତମେ ରୁହନି। ଗଧ ତମେ ନୁହଁ, ଏ ଘରେ ଗଧ ହଉଛି ମୁଁ।
ଭାଇ, ତମେ କେତେ ଭଦ୍ର, କେତେ ନମ୍ର, ମନରେ ଟିକେ ବୋଲି ଗର୍ବ ନାହିଁ ନା? ଇଏ ରୋହନ ଭାଇ, ମୋ ମା ଉଦି କ'ଣ ପ୍ଲାନ୍ କରୁଛନ୍ତି ସେ ବିଷୟରେ କିଛି ଜଣା ପଡ଼ିଲା?
ନା ନା, ଏବେ ଆସ ମୋ ସାଥେ, ତମେ ରୋଷେଇ କର, ତମେ ନିଜେ ଜାଣିପାରିବ ତମେ ଯୋଉ ଧକ୍କାଟା ମାରିକି ଗଲ ମୁଁ ଆସି କୋଉ ଅବସ୍ଥାରେ ପଡ଼ିଛି।
ରୋହନ, ସରିଲାଣି?
ସରିବା ସରିବା ଉପରେ, 2 ମିନିଟ୍ ଭିତରେ ସରିଯିବ।
ଦେଖୁଛୁ ରିଷି, ତୁ ଯୋଉଟା କେବେ କରିନୁ ସେଇଟା ରୋହନ କରୁଛନ୍ତି। ବିଚରା ମୋର କେତେ କେୟାର ନେଉଛନ୍ତି।
ହଁ, ମାନେ କେୟାର ନେବେନି କାହିଁକି? ତମେ ପ୍ରଥମେ ତାଙ୍କ ଶାଶୁ, ତାପରେ ମୋ ମା ନା। କ'ଣ ରୋହନ ଭାଇ, ସେ ତ?
ହଁ, ଠିକ ଠିକ।
ମୁଁ ଗୋଟେ ଖୋଜିଲା ବେଳକୁ ୟା ଭିତରେ 10ଟା ଅଛି। ନୀତା ଦିଦି କୋଉଟା ଲୁଚେଇଲେ? 1 2 5 15। ଫୁର କିନା ଉଡ଼ିଗଲେ ରାମଚନ୍ଦର।
ଡାଲମା କାକା, ଶୀଘ୍ର ଆଣ। ଆରେ, ପାଣି ଟିକେ ଆଣିବାକୁ କେତେ ଟାଇମ୍ ଲାଗୁଛି ଯେ? ମୋ ରୁମକୁ ନେଇକି ଆସ।
ଶୀଘ୍ର ଆସ। ଏତେ ପାଣି କ'ଣ ଆଣିଛ? ମୁଁ ପା ଭାଉଜଙ୍କୁ ମୁହଁରେ ଛାଟିବା ପାଇଁ ପାଣି ମାଗିଥିଲି।
ମୁହଁରେ ଖାଲି ଛାଟିଲେ ବାମ୍ଫ ଉଠିବ। ତମେ ଜାଣିନା, ସାନ ମାଙ୍କର ମୁଣ୍ଡଟା ଜୋରରେ ଚାଲିଛି। ଗାଡ଼ିଟା ଜୋର ଚାଲିଲେ କ'ଣ ହବ? ଇଞ୍ଜିନଟା ଗରମ ହେଇଯିବ। ତା ପାଇଁ କ'ଣ କରିବାକୁ ପଡ଼ିବ? ଭୁସ୍ ଭୁସ୍ କିନା ପାଣି ଢାଳିବାକୁ ପଡ଼ିବ। ସେମିତି ସାନ ମାଙ୍କର ମୁଣ୍ଡରେ ଭୁସ୍ ଭୁସ୍ କି ପାଣିଟା ଢାଳିଲେ ତାଙ୍କ ଚେତାଟା ଫେରି ଆସିବ। ଏଇ ଦେଖ ଦେଖ, ଇଏ ପାଣି ନା ଧରୁ ଧରୁ ତାଙ୍କ ଇଞ୍ଜିନଟା ଥଣ୍ଡା ହେଇଗଲା, ଉଠିକି ବସି ପଡ଼ିଲେଣି ଦେଖୁନା।
ଭାଉଜ,
ମୁଁ ଠିକ୍ ଅଛି, ଠିକ୍ ଅଛି।
ତମର କ'ଣ ହେଇଥିଲା କ'ଣ?
କିଛି ନାହିଁ, ମୋର ଖାଲି ସେ ଯେଉଁ ଦୋରଙ୍ଗୀ ବଟିକାଟେ ଦରକାର, ନାଲିଆ ହଳଦିଆ ବଟିକାଟେ ମୋ ରୁମ୍ରେ ଅଛି, ଟିକେ ଆଣିଦେବ ପ୍ଲିଜ୍।
ହଁ, ମୁଁ ନିଶ୍ଚୟ ନେଇ ଆସିବି। ରିଷି, ଦେଖ, ଭାଉଜ ହଠାତ୍ ବେହୋସ ହେଇଗଲେ ରେ।
ବେହୋସ ହେଇଯିବେନି? ଆଉ ଗଣେଶ ପୂଜାଟା ଉପାସ କରିଛନ୍ତି, ବେହୋସ ହେଇଗଲେ, ପୁଣି ହୋସ ଆସିଗଲେଣି, ଏ ଦେଖୁନା ଉଠିକି ବସିଛନ୍ତି।
ରିଷି, ଦେଖ, ତୁ ଟିକେ ଭାଉଜ କଥା ବୁଝେ। ତୁ ଏମିତି କେୟାରଲେସ୍ ହେଲେ ଜମା ଚଳିବନି।
ମିଲି, ଚାଲ।
କୁଆଡ଼େ?
ରୁମକୁ ଯିବା, ରେଷ୍ଟ ନେବା।
ନା, ମୁଁ ଏଇ ରୁମ୍ରେ ରହିବି।
ଏଇଟା ଧ, ତାକୁ ଟେକି ନେଇଯିବା।
देखना मेरे सर से आसमां उड़ गया है, देखना आसमां के सिरे खुल गए हैं जमीन से, देखना आसमां के सिरे खुल गए हैं जमीन से। चुप चुप के छुप छुप के चोरी से चोरी, चुप चुप के छुप छुप के, चुप चुप के छुप छुप के चोरी से चोरी, चुप चुप के छुप छुप के।
देखना क्या हुआ है, ये ज़मीं बह रही है, देखना पानियों में ज़मीं घुल रही है कहीं से।
देखना आसमां के सिरे खुल गए हैं जमीन से, देखना मेरे सर से आसमां उड़ गया है, देखना आसमां के सिरे खुल गए हैं जमीन से।
देखना क्या हुआ है, ये ज़मीं बह रही है, देखना पानियों में ज़मीं घुल रही है कहीं से।
चुप चुप के छुप छुप के चोरी से चोरी, चुप चुप के छुप छुप के, चुप चुप के छुप छुप के चोरी से चोरी, चुप चुप के छुप छुप के।
ମତେ ଛାଡ଼, ମୋର ଦରକାର ନାହିଁ ରେଷ୍ଟ। ଆରେ, ମୋର ରେଷ୍ଟ ଦରକାର ନାହିଁ, ମତେ ଛାଡ଼।
ଶୋ।
ମୁଁ ଶୋଇବିନି, ମୋର ରେଷ୍ଟ ଦରକାର ନାହିଁ।
ଦେବି ଦି ଜାବୁଟା ଯେ ତୋ ନାଟକ ବାଜି ଛାଡ଼ିଦେବି। ସକାଳୁ ସକାଳୁ ଗୋଟେ ଧନ୍ଦା ଲଗେଇଛୁ।
ତୁ ତାକୁ କ'ଣ ବସେଇବୁ? ତୋ ଗାଲରେ ମୁଁ ଦି ଜାବଡ଼ା ବସେଇବି। ସ୍ତ୍ରୀ ପୁଣି ମିଲି ପରିକା ସ୍ତ୍ରୀ, ତା ସାଙ୍ଗରେ ତୁ ଏମିତି ବ୍ୟବହାର କରୁଛୁ?
ଅଲବତ କରିବି। ଆରେ, ଗେଷ୍ଟ ରୁମ୍ରେ ଇଏ ବେହୋସ ହେଇକି ପଡ଼ିଥିଲା। ମୁଁ କହୁଛି ଚାଲ ରୁମ୍ରେ ରେଷ୍ଟ ନେବୁ, ତୋତେ ଟିକେ ଭଲ ଲାଗିବ। ମତେ କହୁଛି ଏକାଟିଆ ମତେ ଛାଡ଼ିଦିଅ, ମୁଁ ଠିକ୍ ହେଇଗଲିଣି। ଆଉ ତମେ ଅଛ ନା, ମୁଁ ଯଦି ଆର ଯତ୍ନ ନ ନେବି, ଆର କିଛି ହେଇଗଲା, ମତେ କହିବା ପାଇଁ ଯୁଆଡ଼େ ଗଲେ ମୁଁ ଫସିବି। ତମର ଦିଆଡ଼େ ଧାର।
ତୁ ଠିକ କଥା କହିଛୁ ମିଲି। ଆଜିକାଲି ତୁ ଏତେ ଅମାନିଆ କାହିଁକି ହଉଛୁ?
ଏତେ ହଇରାଣ କାହିଁ କରୁଛୁ କହିଲୁ?
ଜେଜେମା।
ଚୁପ୍, ଜମାରୁ କଥା ନାହିଁ। ଏଇଠି ଚୁପ୍ କିନା ଶୋ।
ସେଇଠି।
ମୁଁ ବାହାରେ ଜଗିବି, ଆଉ ଏଇଠୁ ଯଦି ବାହାରିଥିବୁ ତାହେଲେ ତୋ ଦିଟା ଗୋଡ଼ ଭାଙ୍ଗିଦେବି।
ହଁ ଜେଜେମା।
ଋଷି, ନୀତା, ତମେ ଦି ଜଣ ଏଠୁ ଗଲ।
ଜେଜେମା।
ଚୁପ୍ କିନା ଶୋ, ମୁଁ ଅଛି ବାହାରେ।
ଜେଜେମା। ତା ଭିତରେ ନିଶ୍ଚୟ କିଛି ଗୁପ୍ତ କଥା ଅଛି, ନହେଲେ ନୀତା ଦିଦି ତାକୁ ଏମିତି ଜୀବନ ବିକଳରେ ଲୁଚେଇ ନଥାନ୍ତେ। କିଏ ଜାଣେ ସେ ଗୁପ୍ତ କଥାଟା ହିଁ ଏ ଦି ଜଣଙ୍କୁ ଯୋଡ଼ିବାରେ କାମରେ ଆସିପାରେ। କିନ୍ତୁ ସେଇଟାକୁ ଏବେ ପାଇବି କେମିତି?
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ। ଏ ସୁନ୍ଦରୀ ବୋଉ, ତୁ କଣ ସତରେ ବେହୋସ ହେଇଯାଇଥିଲୁ? ଆରେ ଋଷି ଆଉ ନୀତା ତତେ ଟେକି ଟେକି ଆଣୁଥିଲେ। ଆଉ ସତରେ କଣ ତୋ ଦେହ ଭଲ ନାହିଁ?
ପିଇସି ନାନୀ,
ଭୟ କରନି, ବିଶ୍ୱାସ ରଖ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତମ ପାଖକୁ ଫେରିବା ପାଇଁ ମୋତେ ଏବେ ଏଠୁ ଯିବାକୁ ପଡ଼ିବ, ଆଉ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ କି କରନ୍ ତମକୁ ନେଇକି ବାହାରକୁ ବାହାରିବାର କି ତମକୁ ହ୍ୟୁମିଲେଟ୍ କରିବାର ସାହସ ବି କରିବନି।
ପିଇସି ନାନୀ, ମୋର ଗୋଟେ କାମ କରିଦେବେ ପ୍ଲିଜ୍?
ଖସି ଯିବାକୁ ଚେଷ୍ଟା କରନା ସନି, ଚାଲ ମୋ ସାଙ୍ଗରେ।
ବାବା।
ଚାଲ।
ବାବା, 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 ତାକୁ ଛାଡ଼ି ଦିଅନ୍ତୁ ବାବା, ପ୍ଲିଜ୍ ବାବା। ବାବା, ବାବା।
ପାୟଲ, ଭିତରେ ବସ। ତୁ ଭିତରେ ବସିବୁ ନା ମୁଁ ପୋଲିସକୁ ଫୋନ କରି ଡାକିବି? ବସ୍।
ବାବା, ଆମକୁ କୁଆଡ଼େ ନେଉଛନ୍ତି?
ସେଇଟା ମୁଁ ତତେ କାହିଁ କହିବି? ଯୋଉଟା ତୁ କରୁଛୁ ସେଇଟା ଆମକୁ କେବେ କହିଛୁ? ଯୋଉଟା ତୁ କରୁନୁ ସେଇଟା ମୁଁ କେମିତି କରିବି?
ଚୋରି କଲା ବେଳେ ଜାଣିପାରୁନଥିଲୁ? ଜେଜେମା, ଦେଖ,
ତମ ଝିଅ ଚୋରି କଲା ବେଳେ ଧରା ପଡ଼ିଛି।
ବିଶାଖା, ମୋ ସାମ୍ନାରେ ଏମିତି ବାଜେ କଥା ଜମାରୁ କହିବୁନି।
ନୀତା, ଏଗୁଡ଼ାକ ସବୁ ତୋର ନା?
ହଁ।
ପିସ୍ ନାନୀ ଏଗୁଡ଼ାକ ତୋ ବ୍ୟାଗରୁ ଚୋରି କଲାବେଳେ ମୁଁ ନିଜେ ତାଙ୍କୁ ଧରିଲି।
ଆରେ, ଏଇଗୁଡ଼ାକ ସିଏ କ'ଣ କରିବ? ତାକୁ ଏଇଗୁଡ଼ାକ ଆଣିବା ପାଇଁ ନିଶ୍ଚୟ କିଏ କହିଛି।
ନାଇଁ ନାଇଁ, ମତେ ସୁନ୍ଦରୀ ବୋଉ କହିଛି ବୋଲି ଯଦି ମୁଁ ଏମାନଙ୍କୁ କହିଦେବି ନା, ତାକୁ ସମସ୍ତେ ବୋକା ସୁଦ୍ଧା କରିବେ। ମୁଁ ଦେଖିଲି, ଏମା ମନ ହେଲା, ମୁଁ କାଢିକି ଆଣିଦେଲି ଆଉ।
ତୁ ମୋ ଝିଅ ହେଇକି ଚୋରି କରିଛୁ?
ମାରିଲେ ମୋତେ ମାରନ୍ତୁ, ତାଙ୍କୁ ନାହିଁ। ଏଗୁଡ଼ାକ ନୀତା ଦିଦିଙ୍କ ବ୍ୟାଗରୁ ଆଣିବା ପାଇଁ ମୁଁ ପିସ୍ ନାନୀଙ୍କୁ କହିଥିଲି।
ତୁ କାହିଁକି କହିଲୁ? ତୁ ଏଗୁଡ଼ା ନେଇ କରିବୁ କ'ଣ? ମିଲି, ତୁ ସତରେ ଗୋଟେ ସାଇକୋ ହେଇଗଲୁଣି।
ନା, ମୋର ତାଙ୍କ ଉପରେ ସନ୍ଦେହ ହେଉଛି।
ମିଲି, କ'ଣ ଏମିତି କହୁଛୁ ତୁ?
ମୁଁ ଯାହା କହୁଛି ଠିକ୍ କହୁଛି। ତମେ ମୋତେ କୁହ, ତମର କାହା ଉପରେ ବେଶୀ ବିଶ୍ୱାସ, ମୋ ଉପରେ ନା ତାଙ୍କ ଉପରେ?
ମିଲି, ତୋର କ'ଣ ହେଇଛି? ତୁ ଏମିତି ବିଶ୍ୱାସ ଅବିଶ୍ୱାସ କଥା କ'ଣ କହୁଛୁ?
ଜେଜେମା, ଯାହା ଛୁଆକୁ ଥରେ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ। ଆମକୁ ଥରେ ସାପ ଚୋଟ ମାରି ସାରିଛି। ସନି ଆମକୁ ଏତେ ଦିନ ଧରିକି ଧୋକା ଦେଇ ଚାଲିଥିଲେ। କେମିତି? କାରଣ ଆମେମାନେ ତାଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ। ତା ପରଠାରୁ ମୁଁ ଆଉ କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ସକାଳେ ମୁଁ ଏଇଥିରୁ ଗୋଟେ ଦେଖିଲି। ମୁଁ ତାକୁ ଦେଖିବା ପାଇଁ ଯାଉଥିଲି, ଇଏ ଆସି ମୋଠୁ ଛଡ଼େଇ ନେଇ ସେଟାକୁ ଲୁଚେଇ ଦେଲେ। କାହିଁକି? ସେଥିରେ ଏମିତି କ'ଣଟା ଥିଲା ଯେ ସେ ତାକୁ ନେଇ ଲୁଚେଇ ଦେଲେ?
ଏଥିରେ ଏମିତି ଲୁଚିଲା ଭଳି କିଛି ବି ନାହିଁ। ତମେ ଦେଖିବାକୁ ଚାହିଁଲେ ଦେଖିପାର।
ମୋର ସେଇ ବହିଟା ଦରକାର।
ଯଦି ସେଇଟା ତୋର ଗୋପନୀୟ କଥା ହେଇଥାଏ, ତାହେଲେ ମୁଁ କି ଆମ ଘରର କେହି ବି ସେଇଟା ଦେଖିବେନି। କିନ୍ତୁ ମିଲି ତ ତୋ ବୟସର ଝିଅ, ସିଏ ଦେଖୁ। ସେଥିରେ ଯଦି ଆମର କିଛି ଯାଏ ଆସେ ନଥାଏ, ତାହେଲେ ସେଇ କଥାଟା କେବଳ ମିଲି ପାଖରେ ହିଁ ରହିବ। କିନ୍ତୁ ତତେ ଦେଖେଇବାକୁ ପଡ଼ିବ। ମୁଁ କହୁଛି ଆଉ ତୁ ଦେଖେଇବୁ।
ସରି ନୀତା ଦିଦି, ମୋତେ ଏଇଟା ବାଧ୍ୟ ହୋଇ କରିବାକୁ ପଡ଼ୁଛି। ମୁଁ ଭିଲେନ୍ ନହେଲେ ତମର ଆଉ ମହାଶୟଙ୍କର ଲଭ୍ ଷ୍ଟୋରି ଆରମ୍ଭ ହେଇପାରିବନି।